ସରକାରୀ ବାବୁ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ସରୁନି ପୋଲ କାମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଲ୍ଲିକୁଦଠାରେ ଚିଞ୍ଚେଡ଼ ନାଳ ଉପରେ ଚାଲିଥିବା ପୋଲ କାମ 3 ବର୍ଷ ହେଲା ଚାଲିଛି। ସମ୍ପୂର୍ଣ୍ଣ ହେଉନଥିବାରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା।
ପୋଲ କାମ ଚାଲିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଲ୍ଲିକୁଦଠାରେ ଚିଞ୍ଚେଡ଼ ନାଳ ଉପରେ 3 ବର୍ଷ ହେବ ଚାଲିଛି ପୋଲ କାମ। 2023 ମାର୍ଚ୍ଚ 3ରେ ଆରମ୍ଭ ହୋଇଥିବା ନିର୍ମାଣ 2024 ମେ 24ରେ ସରିବା କଥା। କିନ୍ତୁ ବିଭାଗୀୟ ଅସାଧୁ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଡାଇଭର୍ସନ ଦେଇ ଲୋକମାନେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଲୋକମାନେ ପ୍ରମାଦ ଗଣିଲେଣି।
ଇ ବ୍ରିଜ୍ ହେବାରଟା ଆଜିକେ 2ରୁ 2.5 ବର୍ଷ ହେଲାନ। ଆମେ ଯାତାୟାତରେ ବହୁତ ଅସୁବିଧା ହେଉଛି। ତାପରେ ଇ ଜାଗାଟା ଆମେ ଉମାରୁ ଯେନ୍ ଆସୁଛୁଁ, ଇ ଜାଗାକେ ପୁରା ଛାଡ଼ ରହୁଛି, ଆଉ ଅଲଗା ଜାଗାରୁ ଗଲେ ବୁଲି ବୁଲା ଆସିବାକୁ ପଡ଼ୁଛି। ଆମେ ବହୁତ ଅସୁବିଧା ହେଉଛୁଁ। ଯେହେତୁ ଏଇଟା ଠିକାଦାର ଅବହେଳା ବୋଲିକିରି ଆଜିକେ 2.5 ବର୍ଷ 3 ବର୍ଷ ଖଣ୍ଡେ ହେଲାନ ଏ କାମଟା ବନ୍ଦ ରହିଯାଇଛି।
2-3 ବର୍ଷ ହେଲାନ କାମ ଚାଲିଛି, ଧିମା ଚାଲିଛି, ଯାହାଫଳରେ କି କାମଟା ଶୀଘ୍ର ବ୍ରିଜଟା କମ୍ପ୍ଲିଟ୍ ହେଇପାରବାନି। ଆର୍ ବର୍ଷା ଦିନରେ ଆମେ ବର୍ଷା ଯେତେବେଳେ ଅଧିକା ହେବା, ପାଣିଟା ଯେତେବେଳେ ଅଧିକା ହେବା, ଆମେ ପୁରା ଅଧିକା 5-6 କିଲୋମିଟର କିନ୍ଦ୍ରିବାକୁ ପଡ଼ୁଛେ।
ଏହି ରାସ୍ତା ଦେଇ 10ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରିଥାନ୍ତି। ରାସ୍ତାଟି ବଲାଙ୍ଗୀର, ଫୁଲବାଣୀ, କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ନିମ୍ନମାନର ଡାଇଭର୍ସନ ଯୋଗୁଁ କେତେବେଳେ ଗାଡ଼ି ଚକ କାଦୁଅରେ ଭାସିଯାଉଛି ତ କେତେବେଳେ ଭାରସାମ୍ୟ ହରାଇ ଗାଡ଼ି ନାଳକୁ ଚାଲିଯାଉଛି। ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥାକୁ ତାଗିଦ କରାଯାଇଛି ବୋଲି ସେ କହିଛନ୍ତି।
ଯାତାୟାତରେ ଭାରି ଏଇନା ଅସୁବିଧା ହଉଛେ। ଆମେ କିଛି ନହେଲେ ବି 8ଟା ପଞ୍ଚାୟତର ଲୋକ ଏଥିରେ ଯିବା ଆସିବା କରୁଛୁଁ। ଆଜି 2-3 ବର୍ଷ ହେଲାନ ଏନ୍ତା ହଇରାଣ ହଉଛୁଁ। ଏଇ ରାସ୍ତା ବହୁତ ଅସୁବିଧା ପାଉଛୁଁ, ଯେନ୍ଟାକି ଆମକୁ 5 କିଲୋମିଟର କିନ୍ଦ୍ରିକି ଯିବାକୁ ପଡ଼ୁଛି।
ଲାଷ୍ଟ 2-3 ବର୍ଷ ହେଲା ଦେଖୁଛି ଯେ ରାସ୍ତା ଏନ୍ତା ହେଇକି ପଡ଼ିছে, କାମ କିଛି ନାଇଁ ହେବାର୍। ବହୁତ ମନ୍ଥରରେ କାମ ଚାଲିଛେ। ଆରୁ ରାସ୍ତାରେ ବହୁତ ବର୍ଷା ଦିନେ ଅସୁବିଧା ହଉଛେ। ମଝିରେ ତ ଗାଡ଼ି ଦୁଇ ତିନିଟା ଆକ୍ସିଡେଣ୍ଟ ବି ହେଇଥିଲା, କାହିଁକିନା ଲୋକ ବାକି ଆଡ଼ୁ ଜାନା ଆନା ବହୁତ ଅସୁବିଧା ହଉଛେ।
ଆମେ ଏଜେନ୍ସିକି ନୋଟିସ୍ କରିଛୁ। ସାର୍ଙ୍କ ଥରେ ଏସି ବହୁତ R&B section division କହିଛନ୍ତି। ଖୁବ୍ ଜଲ୍ଦି ଆମେ ହ୍ୟାଣ୍ଡ ଓଭର କରିବୁ। ଏଇଟା ଆମେ ତାଙ୍କୁ ବି ନୋଟିସ୍ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ତାଙ୍କୁ ଡାକିଛୁ। ଡିଟେଲ୍ସ ଆପଣଙ୍କୁ ସାର୍ ସେଇଦିନ କହିଦେବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।